ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଏଥର ପୂଜାରେ ବାଜିବନି ଡିଜେ, ଫୁଟିବନି ବାଣ, କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ନିୟମ ସମ୍ପର୍କରେ ସୂଚନା ଦେଲା କମିଶନରେଟ୍ ପୁଲିସ। ଅଧରାତିରେ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 700ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଭୂକମ୍ପ ନେଲାଣି 700 ଜୀବନ। ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ଆଲୋଚନା ପରେ ଗୋଟିଏ କାରରେ ଗଲେ ମୋଦି ଓ ପୁତିନ। ସରିଲା ରାହୁଲଙ୍କ ଭୋଟ ଅଧିକାର ଯାତ୍ରା। ଭୋଟ ଚୋରି ପ୍ରସଙ୍ଗରେ ସରକାର ଓ ନିର୍ବାଚନ ଆୟୋଗଙ୍କୁ ସମାଲୋଚନା କଲେ ରାହୁଲ। ଇଡି ଛଡ଼ାଇଲା ଖଣି ମାଲିକଙ୍କ ଗାଡ଼ି ସଉକ। ଶକ୍ତିରଞ୍ଜନ ଦାସଙ୍କ 10ଟି ବିଳାସପୂର୍ଣ୍ଣ କାର ସହ 3ଟି ସୁପର ବାଇକ୍ ଜବତ ପରେ ଖୋଳତାଡ଼। କୋଟି କୋଟି ଟଙ୍କାର କରିଥିଲେ ଋଣ, ଫ୍ରିଜ୍ ହୋଇଛି 2ଟି ବ୍ୟାଙ୍କ ଲକର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଲେଜର ଲାଇଟ୍ ବନ୍ଦ ସହିତ ବାଣ ଫୁଟା ଉପରେ ଲାଗିଲା ରୋକ। ଦୁର୍ଗାପୂଜାକୁ ନେଇ ପୁଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୁଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସମେତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସାବେରୀ ନଦୀର ପ୍ରଖର ସ୍ରୋତରେ ଫସିଥିବା ଯୁବକ ଉଦ୍ଧାର। ହେଲିକପ୍ଟର ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଗତକାଲିଠାରୁ ଭରା ନଈରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ କୋତାମେଟେରୁ ଗାଁର ଇର୍ମାସୋଢି। ତାଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥିଲା। ଛତିଶଗଡ଼ ପଟୁ ଉଦ୍ଧାର ଉଦ୍ୟମ ବିଫଳ ହୋଇଥିବା ଜଣାପଡ଼ିଥିଲା। ପରେ ମାଲକାନଗିରି ଅଗ୍ନିଶମ ପକ୍ଷରୁ ଉଦ୍ଧାର ଉଦ୍ୟମ କରାଯାଇଥିଲା। ଘଣ୍ଟା ଘଣ୍ଟା ଧରି ନଦୀରେ ଫସିବା ପରେ ଶେଷରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ପୁଅ ସାମ୍ନାରେ ଭାସିଗଲେ ବାପା। ବାପା ପୁଅ ସାଙ୍ଗରେ ଯାଇଥିଲେ ଗୋରୁ ଚରାଇବାକୁ। ଗୋରୁ ଚରାଇ ନଦୀ ପାର ହୋଇ ଫେରୁଥିବା ବେଳେ ପୁଅ ସାମ୍ନାରେ ଭାସିଗଲେ ବାପା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଥାନା କାଳିମେଘା ଅଞ୍ଚଳରେ। ଗାଁ ପାଖରେ ଥିବା ଦେଓ ନଦୀ ପାର ହେଉଥିବା ବେଳେ ଗୋରୁ ନେଇ ଆସୁଥିଲେ ଭୁଆଁ ମୁର୍ମୁ ଏବଂ ତାଙ୍କ ପୁଅ କୁସୁନ ମୁର୍ମୁ। ପୁଅ ନଦୀ ପାର ହୋଇଯାଇଥିବା ବେଳେ ନଦୀର ସୁଅରେ ତାର ବାପା ଭାସି ଯାଇଥିଲା। ଆଖି ସାମ୍ନାରେ ବାପା ଭାସି ଯାଉଥିଲେ ସୁଦ୍ଧା ବଞ୍ଚାଇ ପାରିନଥିଲା ପୁଅ। ପରେ ସ୍ଥାନୀୟ ଲୋକେ କେହି ଭାସି ଯାଉଥିବା ଦେଖିବାକୁ ପାଇବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟା କାଳ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନଦୀ ଭିତରେ ଏକ ଗଛରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ବାଦ୍ ପଡ଼ିଛି। ଏବେ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ। ଏହା ସହିତ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯେଉଁଟା ଯୋଗ୍ୟ ତାଙ୍କୁ ଆମେ ଘୋଷଣା କରାଯାଇଛି। ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଦାମୀ କାର୍ ସଉକ। ଗୋଟିଏ କି ଦୁଇଟି ନୁହେଁ, 10ଟି ଦାମୀ କାର୍ ମାଲିକ ହେଉଛନ୍ତି ଶକ୍ତିରଞ୍ଜନ। ଚଢ଼ାଉ ବେଳେ କିଛି ଏଭଳି ଦାମୀ କାର୍ ଇଡି ହାତରେ ଲାଗିଛି। ଭୁବନେଶ୍ୱର ନୂଆପଲ୍ଲୀସ୍ଥିତ ଘର ସମେତ ତାଙ୍କର ମାଲକାନଗିରିରେ ଥିବା ଆଲିସାନ ବଙ୍ଗଳା ମଧ୍ୟ ଛାନଭିନ ଜାରି ହୋଇଛି। ଏହା ସହିତ ଅନେକ ସ୍ଥାନରେ ରେଡ୍ ମଧ୍ୟ ଦେଖିବାକୁ ମିଳିଛି। ଦୁଇ ଅଫିସରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯାଞ୍ଚ ସମୟରେ ଶକ୍ତିରଞ୍ଜନଙ୍କ ଘରୁ ଗୋଟିଏ ମର୍ସିଡିଜ୍, ଜିଏଲସି, ବିଏମଡବ୍ଲ୍ୟୁ ଏଭଳି ଅନେକ ଦାମୀ କାର୍ ଜବତ ହୋଇଛି। ଅଧା ରାତିରେ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଫଗାନିସ୍ତାନ ଦକ୍ଷିଣ ପୂର୍ବ ଅଞ୍ଚଳ କୁନର ଅଞ୍ଚଳରେ 6.3 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶତାଧିକ ଲୋକଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଭୂକମ୍ପର ଗଭୀରତା 8 କିଲୋମିଟର ପର୍ଯ୍ୟନ୍ତ ରହିଛି। ଗତକାଲି ରାତି ପ୍ରାୟ 11ଟା 47 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏବେ ବି ମାଟି ତଳେ ଅନେକ ଲୋକ ରହିଥିବା ସୂଚନା ମିଳିଛି। ଜଲାଲାବାଦରୁ 27 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହାର କେନ୍ଦ୍ରସ୍ଥଳୀ।
ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀ ଏନସିଆର, ନଏଡା ବି ଝଟକା ଅନୁଭୂତ ହୋଇଛି। କନକ ନ୍ୟୁଜ୍କୁ ଆଫଗାନିସ୍ତାନର ପ୍ରବାସୀ ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ମୁତାଲିବ କହିଛନ୍ତି, କୁନାର ଜିଲ୍ଲାର ଅଧିକ ଗ୍ରାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ପାଇଁ ମୋଦି ଓ ପୁତିନ ଗୋଟିଏ କାରରେ ଯାତ୍ରା କରିଥିଲେ। ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ୟୁକ୍ରେନ ସହ ରୁଷର ଯୁଦ୍ଧ ବନ୍ଦ ପାଇଁ ଉଭୟ ଆଲୋଚନା କରିଛନ୍ତି। ଶକ୍ତି, ନିବେଶ, ବାଣିଜ୍ୟ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହେବାର ଅଛି। ଆମେରିକାର 50% ଟାରିଫ ଯୋଗୁଁ ରୁଷକୁ ଅଧିକ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ଅକ୍ଟୋବର 2024ରେ କାଜାନରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ମୋଦି ପୁତିନଙ୍କ ସାକ୍ଷାତ ହୋଇଥିଲା। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ପୁତିନଙ୍କ ସହ ମୋଦିଙ୍କ ଏହା ପ୍ରଥମ ବୈଠକ। ଚୀନ ସହ ମିଶି ଆମେରିକାକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ଦୁଇ ନେତା। ଏହା ପୂର୍ବରୁ ଅଗଷ୍ଟ 22ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରୁଷ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବାଣିଜ୍ୟିକ ନେଇ ଆଲୋଚନା ହୋଇଥିଲା। ପୁତିନ ଆସନ୍ତା ଡିସେମ୍ବର ମାସରେ ଭାରତ ଆସିବେ। ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା ଆଜି ପାଟନାରେ ଶେଷ ହେଉଛି। ଅଗଷ୍ଟ 17ରେ ସାସାରାମରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। 14 ଦିନରେ 1300 କିଲୋମିଟର ଅତିକ୍ରମ କରି ପାଟନାରେ ପହଞ୍ଚିଥିବା ଯାତ୍ରାର ନେତୃତ୍ୱ ନେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭୋଟର ତାଲିକା ସଂଶୋଧନରେ ବିହାରରେ ଲକ୍ଷ ଲକ୍ଷ ଲୋକ ବାଦ୍ ପଡ଼ିଥିବା ଅଭିଯୋଗ କରି ଲୋକଙ୍କୁ ସଚେତନ କରିବା ପାଇଁ ଭୋଟ ଅଧିକାର ଯାତ୍ରା ଆୟୋଜନ କରାଯାଇଛି। ପୂର୍ବରୁ ଯାତ୍ରାରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପ୍ରମୁଖ ସାମିଲ ହୋଇଥିଲେ। ଯାତ୍ରାକୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଆଜି ଯାତ୍ରା ପାଟନାର ଗାନ୍ଧୀ ମଇଦାନରୁ ଆରମ୍ଭ ହୋଇ ଆମ୍ବେଦକର ପାର୍କ ପର୍ଯ୍ୟନ୍ତ ଯାଉଛି। ବିରୋଧୀଙ୍କ ପୋଷ୍ଟର ବ୍ୟାନରରେ ଭରିଯାଇଛି ପାଟନା। ଚୀନର ତିଆନଜିନ୍ ସହରରେ ବିଶ୍ୱର ଅନେକ ବଡ଼ ନେତା ଏସସିଓ ବୈଠକରେ ଏକାଠି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀରେ ସମଗ୍ର ବିଶ୍ୱର ନଜର ରହିଛି। ସେହି ସମୟରେ ଚୀନ ରାଷ୍ଟ୍ରପତି ଏସସିଓ ମଞ୍ଚରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ସି ଜିନପିଙ୍ଗ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏବେ ଶୀତଳ ଯୁଦ୍ଧ କିମ୍ବା କୌଣସି ପ୍ରକାର ଧମକକୁ ସହ୍ୟ କରାଯିବ ନାହିଁ। ସି ଜିନପିଙ୍ଗ ଏସସିଓର ସମସ୍ତ ସଦସ୍ୟଙ୍କୁ ପାରସ୍ପରିକ ଲାଭ ଉପରେ କାମ କରିବାକୁ ଅପିଲ କରିଛନ୍ତି। ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍, ଫିଟ୍ ହେଲେ ଭାରତୀୟ ଅଧିନାୟକ। ରବିବାର ଦିନ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ରୋହିତ ଶର୍ମା। ଚଳିତ ବର୍ଷ ଶେଷ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଆଇପିଏଲ୍ ସିଜନ୍ ପରଠାରୁ ରୋହିତ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ ଅଧାରୁ ସେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଇଂଲଣ୍ଡ ଗସ୍ତ ପାଇଁ ଚୟନ ବୈଠକର ମାତ୍ର 2 ସପ୍ତାହ ପୂର୍ବରୁ ସେ ଅବସର ନେଇ ଚମକାଇ ଦେଇଥିଲେ। ଖବର ଅନୁଯାୟୀ ରୋହିତ ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରୋହିତଙ୍କ ସମେତ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍, ଯଶପ୍ରୀତ ବୁମରାହ, ଜିତେଶ ଶର୍ମା ମଧ୍ୟ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି। ପୁରୀ ସାତଲଡ଼ି ମଠର ସୁରକ୍ଷା ତଥା ପୁନରୁଦ୍ଧାର ପାଇଁ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ବଦ୍ରି ମିଶ୍ର। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦିନେ ଦୁଇ ଦିନ ଭିତରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବେ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ଏହା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ବଦ୍ରି ମିଶ୍ର। ରାଉରକେଲାରେ ବିଜେପି କଂଗ୍ରେସ ମୁହାଁମୁହିଁ। କଂଗ୍ରେସ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ବିକ୍ଷୋଭ କରୁଥିବା ବେଳେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଉରକେଲା ସେକ୍ଟର 21 କଂଗ୍ରେସ ଭବନ ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁରେ ରାହୁଲ ଗାନ୍ଧୀ ଅପଶବ୍ଦ ବ୍ୟବହାର କରିଥିବା ଅଭିଯୋଗ କରି ବିଜେପି କର୍ମୀ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରୁଥିଲେ। ଏହି ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।